ଶ୍ରୀ ସତ୍ୟ ସାଇଙ୍କର 100ତମ ଜନ୍ମତିଥି ବାର୍ଷିକ ଉତ୍ସବ ଉପଲକ୍ଷେ ସତ୍ୟ ସାଇଙ୍କର ଦିବ୍ୟ ପାଦୁକା ପ୍ରଶାନ୍ତିରୁ ଆସି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହିତ ସାଇଙ୍କର ଦିବ୍ୟ ପାଦୁକା ଭକ୍ତମାନେ ଆଶୀର୍ବାଦ ଲାଭ କରିଛନ୍ତି। ସମିତିର ଆବାହକ ବିଶ୍ୱଜିତ ନାୟକଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନେକ ସାଇ ଭକ୍ତ ଏହି ପାଦୁକା ପରିକ୍ରମାରେ ଯୋଗଦାନ କରିଥିଲେ।
ଶ୍ରୀ ସାଇରାମ। ମୁଁ ସତ୍ୟସାଇ ସେବା ସମିତି ଢେଙ୍କାନାଳରୁ ବ୍ରଜମୋହନ ଚିନ୍ଦ୍ରା କହୁଥିଲି। ଆମର ଭଗବାନଙ୍କର ଶ୍ରୀ ସତ୍ୟସାଇ ପାଦୁକା ଭଗବାନଙ୍କ ଜନ୍ମସ୍ଥାନ ପ୍ରସାଦ ଆସି ସାରା ଓଡ଼ିଶାରେ 2022 ଗୁରୁପୂର୍ଣ୍ଣିମା ଠାରୁ ପରିଭ୍ରମଣ କରି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଦିବ୍ୟ ପାଦୁକା ଦର୍ଶନ କରିବାର ସୁଯୋଗ ମିଳୁଛି ଏବଂ ସମସ୍ତ ଭାଇ ଭଉଣୀ ତଥା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସମସ୍ତେ ଉତ୍କଣ୍ଠାର ସହିତ ଭଗବାନ ପାଦ ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏହି ପାଦୁକା ଯାତ୍ରା 2025 ମସିହା ଯାକେ ମଧ୍ୟ ଚାଲୁ ରହିବ। ବର୍ତ୍ତମାନ ଏହା ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସହର ବିଭିନ୍ନ ଗ୍ରାମରେ ପରିକ୍ରମା କରୁଛି। ଏଇ ଆମ ଢେଙ୍କାନାଳ ଟାଉନରେ ଆମର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ କଟକ ଜିଲ୍ଲାକୁ ହସ୍ତାନ୍ତର କରାଯିବ। ସାଇରାମ।